ଧରାପଡ଼ିଲା ସରକାରୀ କଣ୍ଟ୍ରୋଲ ଡିଲରଙ୍କ କଳା କାରନାମା। ସରକାରୀ କଣ୍ଟ୍ରୋଲ ଡିଲର କରୁଛନ୍ତି ରାଜନୀତି ପ୍ରଚାର। 40 କିଲୋ ଚାଉଳର ଦାମ ହେଉଛି 1200 ଟଙ୍କା, କିନ୍ତୁ କଣ୍ଟ୍ରୋଲ ଡିଲର ଗରିବ ଲୋକଙ୍କୁ ଠକୁଛନ୍ତି 40 କିଲୋ ଚାଉଳର ଦାମ ମାତ୍ର 500 ଟଙ୍କା ଦେଇ। ଧରାପଡ଼ି ହେଲେ ହଟହଟା।
ଧରାପଡ଼ିଲା ସରକାରୀ କଣ୍ଟ୍ରୋଲ ଡିଲରଙ୍କ କଳାକାରନାମା। ସରପଞ୍ଚ ପ୍ରାର୍ଥିନୀ ପୁତୁରା ବୋହୂଙ୍କ ପାଇଁ ଘର ଘର ବୁଲି ବାଣ୍ଟୁଥିଲେ ଟଙ୍କା, ଧରାପଡ଼ି ହଟହଟା। ଔପଦା, ବାଲେଶ୍ୱର ଜିଲ୍ଲା 1 ନମ୍ବର ଜୋନ୍ ଔପଦା ବ୍ଲକ ଅଗିରାପଦା ଗ୍ରାମ ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ଜଣାପଡ଼ିଗଲାଣି। ପଞ୍ଚାୟତ ଗଠନଠାରୁ ଏଠାରେ କଂଗ୍ରେସ ସରପଞ୍ଚ ଆସନ ଦଖଲ କରିଆସୁଛି। ବିଜେଡି ତରଫରୁ ସମାଜସେବୀ, ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ବାରିଙ୍କ ବଡ଼ବୋହୂ ଉଷାରାଣୀ ଘଡ଼େଇ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ସମର୍ଥନରେ ପୂର୍ବତନ ସରପଞ୍ଚଙ୍କ ପୁତ୍ରବଧୂ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ଅଗିରାପଦା କଣ୍ଟ୍ରୋଲ ଡିଲର ଭାସ୍କର ମହାନ୍ତିଙ୍କ ପୁତୁରା ବୋହୂ ବିଜେପି ସମର୍ଥନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢୁଛନ୍ତି। ବିଧାୟକ, ଏମ୍ପି ବିଜେପି ଦଳରେ ଥିବାରୁ କ୍ଷମତା ଲଗାଇ ବିଜୟ ଟୀକା ପିନ୍ଧିବା ପାଇଁ ସମସ୍ତ ଶକ୍ତି ଲଗାଇଛନ୍ତି। ଗତ 11 ତାରିଖ ଶୁକ୍ରବାର ଦିନ ବିଜେଡିର ଏକ ରୋଡ୍ ଶୋ ସମୟରେ ଆଗୁଆଣ ସାହି ଆଦିବାସୀ ବସ୍ତିରେ ଘରକୁ ଘର ବୁଲି କଣ୍ଟ୍ରୋଲ ଖାତା ଧରି 40 କିଲୋ ଚାଉଳ ବଦଳରେ 500 ଟଙ୍କା ହିତାଧିକାରୀଙ୍କୁ ଦେଉଥିବାର ଅଭିଯୋଗ ହୋଇଥିଲା। ବିଜେଡି ନେତା ସନ୍ତୋଷ ଖଟୁଆ, ବ୍ଲକ ସଭାପତି ଅଶୋକ ପ୍ରଧାନ, ମହିଳା ବ୍ଲକ ସଭାପତି ସୁମତି ମହାନ୍ତିଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସରକାରୀ କଣ୍ଟ୍ରୋଲ ଦୋକାନୀଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।